ରାଜଧାନୀ ଭୁବନେଶ୍ୱରକୁ ଜଗିବ ଏଆଇ କ୍ୟାମେରା। ଏବେ 1000 କ୍ୟାମେରା ଲାଗିଛି, ହେଲେ ଜନସଂଖ୍ୟା ବଢୁଥିବାରୁ ଅଧିକ କ୍ୟାମେରା ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ଏଆଇ କ୍ୟାମେରା ଲଗାଇବାକୁ ପ୍ରସ୍ତାବ ରହିଛି। ଅପରାଧ ପ୍ରବଣ ଅଞ୍ଚଳ, ଟ୍ରାଫିକ ଛକ, ଦୁର୍ଘଟଣା ପ୍ରବଣ ଅଞ୍ଚଳ, ଏଟିଏମ୍ ଥିବା ସ୍ଥାନରେ ଲାଗିବ ଏଆଇ କ୍ୟାମେରା, ଯାହା ଅପରାଧୀଙ୍କୁ ଧରିବାରେ ପୋଲିସ ପାଇଁ ସହାୟକ ହେବ। କ୍ୟାମେରା ଦ୍ୱାରା ଅନେକ ଫାଇଦା ମିଳୁଛି। ସହରକୁ ସୁରକ୍ଷା ଯୋଗାଇ ଦିଆଯାଉଛି। ବହୁ ଆପାର୍ଟମେଣ୍ଟର ସିସିଟିଭି କ୍ୟାମେରା ଲଗାଯାଇଛି। ଯେଉଁଠି ଅଘଟଣ ହେଉଛି ବା ଅପରାଧୀଙ୍କ ଆଡ୍ଡା ଜମୁଛି, ସେଠାରେ ଏଆଇ କ୍ୟାମେରା ଲଗାଇବାକୁ ଚିନ୍ତା କରାଯାଉଛି।
ଭୁବନେଶ୍ୱର ଗୋଟେ ସ୍ମାର୍ଟ ସିଟି ଅଛି। ପାଖାପାଖି 1000 ପାଖାପାଖି କ୍ୟାମେରା ଏଠି ଅଛନ୍ତି ବିଭିନ୍ନ ଜାଗା। ଆମେ ଅନୁଭବ କରୁଛୁ जो हमार आबादी एवं हमार जो सिक्योरिटी जो हमार डिजायर्ड लेवल ଅଛି ଅଫ୍ ସିକ୍ୟୁରିଟି ଅଛି, ସେଥିପାଇଁ ଏତେ କ୍ୟାମେରା ଇନଏଡିକ୍ୱେଟ୍ ଅଛି।